ଜନସ୍ୱାସ୍ଥ୍ୟ ଡିଭିଜନ ଅଧୀକ୍ଷଣ ଯନ୍ତ୍ରୀ। ତେବେ ଅଧୀକ୍ଷଣ ଯନ୍ତ୍ରୀ ବିଶ୍ୱବନ୍ଧୁ ପାଣିଗ୍ରାହୀ ଗିରଫ ହୋଇଛନ୍ତି। ବଡ଼ ଖବର, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହୋଇଥିଲା ଏହି ରେଡ୍। ବଡ଼ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ଗିରଫ ହେଲେ ଜନସ୍ୱାସ୍ଥ୍ୟ ଡିଭିଜନ ଅଧ୍ୟକ୍ଷ ଯନ୍ତ୍ରୀ। ଏ ବଡ଼ ସୂଚନା, ଗିରଫ ହେଲେ ଜନସ୍ୱାସ୍ଥ୍ୟ ଡିଭିଜନ ଅଧୀକ୍ଷଣ ଯନ୍ତ୍ରୀ। ଅଧୀକ୍ଷଣ ଯନ୍ତ୍ରୀ ବିଶ୍ୱବନ୍ଧୁ ପାଣିଗ୍ରାହୀ ଗିରଫ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ରଖିଥିବା ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଯାହାକୁ ଆଧାର କରି ଜନସ୍ୱାସ୍ଥ୍ୟ ଅଧୀକ୍ଷଣ ଯନ୍ତ୍ରୀ ବିଶ୍ୱବନ୍ଧୁ ଗିରଫ ହୋଇଛନ୍ତି। ଏ ବଡ଼ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ଗିରଫ ହେଲେ ଜନସ୍ୱାସ୍ଥ୍ୟ ଡିଭିଜନ ଅଧୀକ୍ଷଣ ଯନ୍ତ୍ରୀ। ଅଧୀକ୍ଷଣ ଯନ୍ତ୍ରୀ ବିଶ୍ୱବନ୍ଧୁ ପାଣିଗ୍ରାହୀ ଗିରଫ ହୋଇଛନ୍ତି। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଏ ରେଡ୍ ହୋଇଥିଲା ଏବଂ ଏକକାଳୀନ 6ଟି ସ୍ଥାନରେ ହୋଇଥିଲା ରେଡ୍ ଏବଂ ପରବର୍ତ୍ତୀ ସମୟରେ ସେ ଗିରଫ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। 4 କୋଟିରୁ ଅଧିକ ଟଙ୍କା ଥିବା ସାମ୍ନାକୁ ଆସିଛି ଏବଂ ଗିରଫ ହୋଇଛନ୍ତି ଜନସ୍ୱାସ୍ଥ୍ୟ ଡିଭିଜନ ଅଧୀକ୍ଷଣ ଯନ୍ତ୍ରୀ। ଅଧୀକ୍ଷଣ ଯନ୍ତ୍ରୀ ହେଲେ ବିଶ୍ୱବନ୍ଧୁ ପାଣିଗ୍ରାହୀ, ସେ ଗିରଫ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଏ ମାରାଥନ ରେଡ୍ ହୋଇଥିଲା। ଏକକାଳୀନ 6ଟି ସ୍ଥାନରେ ରେଡ୍ ହୋଇଥିଲା ଏବଂ ଏବେ ସେ ଗିରଫ ହୋଇଥିବା ସୂଚନା ମିଳୁଛି। 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଜମା ରାଶି ଠାବ ହୋଇଛି।